ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସାଙ୍ଗମାନେ କଥା ହେବା, ମାନେ ୟୁଟ୍ୟୁବ୍ ଜର୍ଣ୍ଣିରେ କ'ଣ କ'ଣ ସବୁ ଆୱାର୍ଡ଼ ମିଳେ ଆମକୁ। ଯେତେବେଳେ ଆମେ ଧୀରେ ଧୀରେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥାଉ, ୟୁଟ୍ୟୁବ୍ ଆମକୁ କ'ଣ ପ୍ରୋଭାଇଡ଼ କରେ, ଆମକୁ କେଉଁ ସବୁ ଆୱାର୍ଡ଼ ଦିଏ, ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଯାହାଫଳରେ ଆପଣମାନେ ଡେଲି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଯାଇକି ପହଞ୍ଚି ପାରିବ। ବୁଝିପାରିଲେ ସାଙ୍ଗମାନେ? ତ ଜଲ୍ଦି ଜଲ୍ଦି ଡେରି ନକରି ଆପଣମାନେ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ କ୍ଲିକ୍ କରି। ତ ଡେରି ନକରି ଚାଲନ୍ତୁ ବଢ଼ିଆ। ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ଆପଣମାନେ ଜିରୋ ସବସ୍କ୍ରାଇବରୁ ହିଁ ପ୍ରଥମେ ଷ୍ଟାର୍ଟ କରୁଛନ୍ତି, ବୁଝିପାରିଲେ ନା? ଜିରୋ ସବସ୍କ୍ରାଇବ୍, ଆପଣ ଯେତେବେଳେ ଜିରୋ ସବସ୍କ୍ରାଇବର, ସେତେବେଳେ ଆପଣ ଧୀରେ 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 ଚଢ଼ି ଚଢ଼ି ଉପରକୁ ଚଢ଼ନ୍ତି। ତ ଆପଣମାନେ ଜିରୋ ସବସ୍କ୍ରାଇବର ଥାଏ ଆପଣମାନଙ୍କ ଚ୍ୟାନେଲରେ, ତ ସାଙ୍ଗମାନେ, ସେଇ କ୍ଷେତ୍ରରେ ଆପଣମାନଙ୍କୁ ପ୍ରଥମେ ୟୁଟ୍ୟୁବ୍ ଦୁଇଟା ଜିନିଷ ପ୍ରୋଭାଇଡ଼ କରିଥାଏ, ଦୁଇଟା ଫିଚର ଆପଣମାନଙ୍କୁ ଦେଇଥାଏ। ତ ସେଇ ଦୁଇଟା ଫିଚର ହେଉଛି ଗୋଟା ମେନସନ୍ କରିବାର ଆଉ ଗୋଟା କମ୍ୟୁନିଟି ଟ୍ୟାବ୍, ବୁଝିପାରିଲ ନା? ଦେଖନ୍ତୁ, ମେନସନ୍ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସାଙ୍ଗମାନେ, ଆପଣ ଭିଡ଼ିଓ ଟାଇଟେଲରେ ଆପଣମାନେ ମେନସନ୍ କରିପାରିବେ, କୌଣସି ନା କୌଣସି ବଡ଼ ୟୁଟ୍ୟୁବରକୁ ଆପଣମାନେ ମେନସନ୍ କରିପାରିବେ ତା ନାଁ ଲେଖିକି, ବୁଝିପାରିଲେ ନା? ଯାହାଫଳରେ ଆପଣଙ୍କ ଭିଡ଼ିଓର ସଜେସନ୍ ତା ୟୁଟ୍ୟୁବକୁ ଯାଇଥାଏ ଆଉ ସେ ନିଶ୍ଚୟ ଦେଖିଥାଏ, ବୁଝିଲେ? ଯାହାଫଳରେ ଆପଣମାନେ ଭିଡ଼ିଓ ଗ୍ରୋ କରିବାର ଚାନ୍ସ ବଢ଼ିଥାଏ, ଆପଣମାନେ ଭିଡ଼ିଓରେ ଅଧିକ ଲାଇକ୍, ଅଧିକ କମେଣ୍ଟ ବି ଆସିଥାଏ, ବୁଝିପାରିଲେ ନା? ନେକ୍ସଟ ହେଉଛି କମ୍ୟୁନିଟି ଟ୍ୟାବ୍। କମ୍ୟୁନିଟି ଟ୍ୟାବ୍ରେ ସାଙ୍ଗମାନେ, ଆପଣମାନେ ଆଗରୁ ଏଇଆ ଥିଲା କି ୟୁଟ୍ୟୁବ୍ ସାଙ୍ଗମାନେ ଯାହାର 1000 ସବସ୍କ୍ରାଇବର ଥିଲା ତାକୁ ପ୍ରଥମେ ଦେଲା, ତାପରେ ଧୀରେ ଧୀରେ ଡାଉନ୍ କରି 500 ସବସ୍କ୍ରାଇବର ଯାହାର ବି ହେଇଯାଉଛି ତାକୁ ଦେଇ ଦେଉଥିଲା କମ୍ୟୁନିଟି ଟ୍ୟାବ୍। ବର୍ତ୍ତମାନ ସେଇଟା ଆହୁରି କମିକି ଜିରୋକୁ କରିଦେଇଛି, ବୁଝିପାରିଲ ନା ସାଙ୍ଗମାନେ? ତ ଯେଉଁମାନେ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ଯେଉଁମାନଙ୍କୁ ଜିରୋ ସବସ୍କ୍ରାଇବର, ସେଇମାନଙ୍କୁ ବି ଏଥର କମ୍ୟୁନିଟି ଟ୍ୟାବ୍ରେ ଆଭେଲେବଲ୍ ହେଇଯାଉଛି ତାଙ୍କ ଫିଚର ମୋବାଇଲରେ, ବୁଝିପାରିଲ ନା? ତ କମ୍ୟୁନିଟି ଟ୍ୟାବ୍ରେ ଆପଣମାନଙ୍କୁ ଏଇଟା ଫାଇଦା କି ସାଙ୍ଗମାନେ, ଆପଣମାନେ ଡେଲି କିନ୍ତୁ କମ୍ୟୁନିଟି ଟ୍ୟାବ୍ରେ ଡେଲି ଆକ୍ଟିଭ୍ ରହିବା ପାଇଁ ପଡ଼ିବ, ବୁଝିପାରିଲ? ଡେଲି ଆକ୍ଟିଭ୍ ରହିଲେ ଆପଣମାନେ ୟୁଟ୍ୟୁବ୍ର ଫାଇଦା, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲର ଫାଇଦା, ବୁଝିପାରିଲ ନା? କିନ୍ତୁ ସେଥିରେ ଡେଲି ଆପଣମାନଙ୍କୁ ଗୋଟେ ଫଟୋ, ଆପଣଙ୍କର ଫଟୋ ହଉ ନଚେତ ଆପଣମାନଙ୍କ ଭିଡ଼ିଓର ଲିଙ୍କ୍ ଡେଲି ଅପଲୋଡ଼ କରିବା ପାଇଁ ପଡ଼ିବ କମ୍ୟୁନିଟି ଟ୍ୟାବ୍ରେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ୍ ଡେଲି ଆକ୍ଟିଭ୍ ରହିବ, ବୁଝିପାରିଲ ନା ସାଙ୍ଗମାନେ? ଆପଣମାନେ ବହୁତ ଜଲ୍ଦି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବାର ସମ୍ଭାବନା ଥାଏ ଏ କ୍ଷେତ୍ରରେ, ବୁଝିପାରିଲ ନା? ତ ସାଙ୍ଗମାନେ, ଆଉ ଟିକେ ଆଗକୁ ଆମେ ବଢ଼ିବା। ତାହେଲେ ଆପଣମାନଙ୍କର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ନା ସାଙ୍ଗମାନେ, 0ରୁ 50 ସବସ୍କ୍ରାଇବର ଯେତେବେଳେ ପହଞ୍ଚିଯିବେ, ଆପଣମାନଙ୍କୁ ୟୁଟ୍ୟୁବ୍ ଥ୍ରୋରୁ ଆପଣଙ୍କୁ ଲାଇଭ୍ ଷ୍ଟ୍ରିମ୍ କରିବାର ଫିଚର ଏଲିଜିବଲ୍ ହେଇଯିବ ସାଙ୍ଗମାନେ। ଲାଇଭ୍ ଷ୍ଟ୍ରିମ୍, ଯାହାଫଳରେ ଆପଣମାନେ ଆପଣମାନଙ୍କ ଅଡ଼ିଏନ୍ସ ସହିତ ଲାଇଭ୍ରେ କଥା ହେଇପାରିବେ, ଭଲ ମନ୍ଦ ଡିସ୍କସନ୍ କରିପାରିବେ ଆପଣମାନଙ୍କ ଅଡ଼ିଏନ୍ସ ସହିତ, ବୁଝିପାରିଲେ ନା? ତ ଆଉ ଟିକେ ଯଦି ଆମେ ଧୀରେ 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 ଆଗକୁ ବଢ଼ିବା ସାଙ୍ଗମାନେ, ତାହେଲେ ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ନା ସାଙ୍ଗମାନେ, ତ ଆମ ଚ୍ୟାନେଲ୍ ଫୁଲ୍ ମାନେ ହାଫ୍ ମନିଟାଇଜ୍ ହେଇଯିବ, ହାଫ୍ ମନିଟାଇଜ୍, ବୁଝିପାରିଲ? ଆଉ ସେ ହାଫ୍ ମନିଟାଇଜ୍ରେ ଆପଣଙ୍କୁ ତିନିଟା ଫିଚର ଦେଖିବା ପାଇଁ ମିଳିବ। ୟୁଟ୍ୟୁବ୍ ଆପଣମାନଙ୍କୁ ତିନିଟା ଫିଚର ପ୍ରୋଭାଇଡ଼ କରିଦେବ। ଗୋଟାଏ ହେଉଛି ଆପଣମାନଙ୍କୁ ମେନସନ୍ କରିବାର, ସରି, ମେନସନ୍ ତ ଆପଣଙ୍କୁ ଜିରୋ ସବସ୍କ୍ରାଇବର ମିଳିଥିଲା, ଏଥିରେ ଆପଣଙ୍କୁ ମିଳିବ ସୁପର ଚାଟ୍, ସପିଂ କରିବା ପାଇଁ, ଆଉ ଗୋଟେ ମେମ୍ବରସିପ୍। ଏଇ ତିନିଟା ଫିଚର ଆପଣମାନଙ୍କୁ ଏଇ 500 ସବସ୍କ୍ରାଇବରରେ ମିଳିଯିବ, ଯାହାଫଳରେ ଆପଣମାନେ ପଇସା ଇନକମ୍ କରିପାରିବେ, ବୁଝିପାରିଲେ ନା? ଏଥିରେ କୌଣସି ବି ଡାଉଟ୍ ନାହିଁ। ଆଉ ହଁ, 500 ସବସ୍କ୍ରାଇବର ଏଇ ତିନିଟା ଫିଚର ସେଇମାନଙ୍କୁ ମିଳିବ ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବୁଝିପାରିଲେ ନା? ସର୍ଟ ଭିଡ଼ିଓ ଯେଉଁମାନେ ଅପଲୋଡ଼ କରୁଛନ୍ତି ତାଙ୍କୁ ମିଳିବନି ଏଇ ତିନିଟା ଜିନିଷ, ବୁଝିପାରିଲେ ନା ସାଙ୍ଗମାନେ? ତ ଇଏ ଥିଲେ 500 ସବସ୍କ୍ରାଇବର କିଛି ଆୱାର୍ଡ଼, କିଛି ଫିଚର। ତାପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ଯେତେବେଳେ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, 1000 ସବସ୍କ୍ରାଇବର ସାଙ୍ଗମାନେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆମର ଚ୍ୟାନେଲ୍ ଫୁଲ୍ ମନିଟାଇଜ୍ ହେଇଯାଏ, ବୁଝିପାରିଲ ନା? ପୁରା ଫୁଲ୍ ମନିଟାଇଜ୍ ହେଇଯିବ ଆମ ଚ୍ୟାନେଲ୍, ଯାହାଫଳରେ ଆମେମାନେ ଅଧିକ ପଇସା ଇନକମ୍ କରିବା ପାଇଁ ଏଲିଜିବଲ୍ ହେଇଯିବା। ଖାଲି ସେତିକି ନୁହେଁ, 1000 ସବସ୍କ୍ରାଇବରରେ ଆପଣମାନେ ଏଲିଜିବଲ୍ ହେଇପାରିବେନି ପଇସା ଇନକମ୍ ପାଇଁ ବି। ତା ପାଇଁ ଆଉ ଗୋଟେ କ୍ରାଇଟେରିଆ ଆପଣମାନଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିଥାଏ, ଯେଉଁଟା ହେଉଛି 4000 ଘଣ୍ଟାର ୱାଚ୍ ଟାଇମ୍। ଏଇ କ୍ରାଇଟେରିଆ ଆପଣମାନଙ୍କୁ ବି ଫୁଲଫିଲ୍ କରିବା ପାଇଁ ପଡ଼ିଥାଏ। ଦେନ୍ ଆପଣମାନେ ପଇସା ଇନକମ୍ ପାଇଁ ଏଲିଜିବଲ୍ ହେଇଯିବେ। 1000, ଦେଖନ୍ତୁ, 1000 ସବସ୍କ୍ରାଇବର ପ୍ଲସ୍ 4000 ଘଣ୍ଟାର ୱାଚ୍ ଟାଇମ୍, ଏ ଦୁଇଟା ଆପଣମାନେ ଯଦି କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ ଫୁଲ୍ ପଇସା ଇନକମ୍ ପାଇଁ ୟୁଟ୍ୟୁବ୍ର, ବୁଝିପାରିଲ ନା ସାଙ୍ଗମାନେ? ତାପରେ ଧୀରେ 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 ଆମେ ସାଙ୍ଗମାନେ ଆଗକୁ ବଢ଼ିବା। ଯେତେବେଳେ 10,000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯିବ ସାଙ୍ଗମାନେ, ଆଗରୁ ଯେତେବେଳେ ପୁରୁଣା ୟୁଟ୍ୟୁବ୍ ଥିଲା, ମାନେ 2020ର ପୂର୍ବ କଥା ମୁଁ କହୁଛି, ସେତେବେଳେ ଆପଣମାନଙ୍କୁ 10,000 ସବସ୍କ୍ରାଇବରରେ ଆପଣମାନଙ୍କୁ ଷ୍ଟୋରି ମେନସନ୍ ପାଇଁ ଦେଇଦେଉଥିଲା ଫିଚର। ବର୍ତ୍ତମାନ କ୍ଷେତ୍ରରେ ସେ ଷ୍ଟୋରିଟା ହଟେଇ ଦେଇଛି। ଏବେ ସେ ଆପଣମାନଙ୍କୁ କେଉଁ ସବସ୍କ୍ରାଇବରରେ କୌଣସି କ୍ଷେତ୍ରରେ ବି ଆପଣମାନଙ୍କୁ ଦେଇପାରେ, ଆଇଦର 10,000, ଆଇଦର 15,000, ଆଇଦର 50,000 ବି ଦେଇପାରେ। କିନ୍ତୁ 50,000 ଭିତରେ ଆପଣମାନଙ୍କୁ ଷ୍ଟୋରି ମେନସନ୍ କରିବା ପାଇଁ ଫିଚର ଆଭେଲେବୁଲ୍ କରିଦେବ ୟୁଟ୍ୟୁବ୍, ବୁଝିପାରିଲ ନା? ହଁ, ତାପରେ ସାଙ୍ଗମାନେ, ଆମେ ଧୀରେ ଧୀରେ ଆଉ ଟିକେ ଆଗକୁ ବଢ଼ିବା, ଆଉ ଟିକେ ଆଗକୁ ବଢ଼ିବା। କେତେ? ଯେତେବେଳେ ଆମର 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, 1 लाख सब्सक्राइबर जब कंप्लीट हो जाएगा, ତ ସେତେବେଳେ ଆପଣମାନଙ୍କୁ ସାଙ୍ଗମାନେ ଦୁଇଟା ଜିନିଷ ଆପଣମାନଙ୍କ ମାନେ ବହୁତ ଉଚ୍ଚରେ, ବହୁତ ଉଚ୍ଚକୁ ନେଇଯିବ ସାଙ୍ଗମାନେ। ସେତେବେଳେ ଆପଣମାନେ ଆପଣ ଆଉ ହେଇକି ନଥିବେ। ସେତେବେଳେ ଦୁନିଆବାଲାଙ୍କ ଆଗରେ ନା ଆପଣମାନଙ୍କ ଗୋଟେ ପେହଚାନ ବନିଯାଇଥିବ ସାଙ୍ଗମାନେ, ବୁଝିପାରିଲ ନା? ଗୋଟେ ପେହଚାନ ବନିଯାଇଥିବ। କାହିଁକି ନା ଆପଣମାନେ ଫାର୍ଷ୍ଟ ତ ଆପଣମାନଙ୍କ ଚ୍ୟାନେଲରେ ଗୋଟେ ଭେରିଫିକେସନ୍ ଟିକ୍ ଏମିତି ଗୋଟେ ଲାଗିଯିବ, ଭେରିଫିକେସନ୍ ଟିକ୍। ସେକେଣ୍ଡରେ ଆପଣମାନଙ୍କୁ ସିଲଭର ପ୍ଲେ ବଟନ୍ ବି ମିଳିଯିବ। ସିଲଭର ପ୍ଲେ ବଟନ୍ ଭାବିଲେ ସାଙ୍ଗମାନେ, ଆପଣମାନେ ଗାଁରେ ଯେତେବେଳେ ଆପଣମାନଙ୍କୁ ସିଲଭର ପ୍ଲେ ବଟନ୍ ମିଳିଯିବ, ଆପଣମାନଙ୍କ ସମ୍ମାନ କେତେ ଉଚ୍ଚରେ ଥିବ। ଆପଣମାନେ ସେତେବେଳେ ଆପଣମାନଙ୍କ ସାହି ଲୋକ, ଆପଣମାନଙ୍କ ଗାଁ ଲୋକ କେତେ ବାହ ବାହ କରୁଥିବେ। ସେତେବେଳେ ଆପଣଙ୍କ ଖୁସି କହିଲେ ସରିବନି ସାଙ୍ଗମାନେ, ବୁଝିଲେ ନା? ଯେତେବେଳେ 1 ଲାଖ ସବସ୍କ୍ରାଇବର ଆପଣମାନଙ୍କ କମ୍ପ୍ଲିଟ୍ ହେଇଯିବ। ହଁ ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଯେତେବେଳେ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ନା, ତ ଆପଣମାନଙ୍କୁ ମିଳିଯିବ କ'ଣ? ଗୋଲ୍ଡେନ୍ ପ୍ଲେ ବଟନ୍ ଆପଣମାନେ ଦେଖିବା ପାଇଁ ମିଳିଯିବ, ବୁଝିପାରିଲେ ନା? ଆପଣମାନଙ୍କ ପାଖରେ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିଯିବ ସେତେବେଳେ, ଯେତେବେଳେ ଆପଣମାନେ 1 ମିଲିୟନ ସବସ୍କ୍ରାଇବର। ପ୍ରଥମେ 1 ଲକ୍ଷରେ ଆପଣମାନଙ୍କୁ ସିଲଭର ପ୍ଲେ ବଟନ୍ ମିଳିଯାଉଥିଲା, ଏବେ 1 ମିଲିୟନରେ ଆପଣମାନଙ୍କୁ ମିଳିଯିବ କ'ଣ? ଡାଇମଣ୍ଡ, ମାନେ ସରି, ଗୋଲ୍ଡେନ୍ ପ୍ଲେ ବଟନ୍। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯେତେବେଳେ 10 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ନା, ତ ସାଙ୍ଗମାନେ, ଆପଣମାନଙ୍କୁ ଡାଇମଣ୍ଡ ପ୍ଲେ ବଟନ୍ ଆରାମସେ ମିଳିଯିବ, ବୁଝିପାରିଲା? ସେଟା ମିଳିବ ଆପଣମାନଙ୍କୁ 10 ମିଲିୟନ ସବସ୍କ୍ରାଇବରରେ। ବର୍ତ୍ତମାନ ଆଉ ଟିକେ ଧୀରେ ଧୀରେ ଯଦି ଆମେ ଆଗକୁ ବଢ଼ିବା ସାଙ୍ଗମାନେ, ଆପଣମାନଙ୍କୁ 50 ମିଲିୟନ ଯେତେବେଳେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ସାଙ୍ଗମାନେ, ତ ସେତେବେଳେ ଆପଣମାନଙ୍କୁ ମିଳିବ red ruby play button. Red ruby play button ଆପଣମାନଙ୍କୁ ମିଳିବ। ଆଉ ଏ ବଟନ୍ ପ୍ରାୟ ଆମ ଇଣ୍ଡିଆରେ ସମସ୍ତଙ୍କୁ ମିଳିନି। ପ୍ରାୟତଃ ୟୁଟ୍ୟୁବରଙ୍କ ପାଖରେ ରୁବି ପ୍ଲେ ବଟନ୍ ନାହିଁ, ବୁଝିପାରିଲ ନା? ତାପରେ ଆମେ ଯଦି ଧୀରେ ଧୀରେ ଆଉ ଟିକେ ଆଗକୁ ବଢ଼ିବା ସାଙ୍ଗମାନେ, ଆମର ଯଦି 100 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ନା, ତ ସାଙ୍ଗମାନେ, ଆପଣମାନଙ୍କୁ ମିଳୁଛି ରେଡ୍ ଡାଇମଣ୍ଡ ପ୍ଲେ ବଟନ୍। ଏଠି ଦେଖିପାରୁଥିବେ, ରେଡ୍ ଡାଇମଣ୍ଡ ପ୍ଲେ ବଟନ୍ ଆପଣମାନଙ୍କୁ ମିଳିଯିବ 100 ମିଲିୟନ ସବସ୍କ୍ରାଇବରରେ। ତ ଆମ ଇଣ୍ଡିଆରେ ଯେଉଁମାନେ ତିନିରୁ ଚାରି ଜଣ ପାଖରେ ଅଛି ଏଇ ରେଡ୍ ଡାଇମଣ୍ଡ ପ୍ଲେ ବଟନ୍, ସେମାନଙ୍କ ନାଁ ହେଉଛି ପ୍ରଥମେ ଦେଖ ସୋନି ଟିଭି, ତା ପାଖରେ ଅଛି ରେଡ୍ ଡାଇମଣ୍ଡ। ଆଉ ଗୋଟେ ଅଛି ଟି ସିରିଜ୍, ତା ପାଖରେ ଆଭେଲେବୁଲ୍ ଅଛି, ମାନେ ରିସେଣ୍ଟ ଏଇ 2-3 ମାସ ହେବ ତାକୁ ମିଳିଯାଇଛି ରେଡ୍ ଡାଇମଣ୍ଡ ପ୍ଲେ ବଟନ୍। ଆଉ ଏମ୍ଆର୍ ବିଷ୍ଟ, ତାକୁ ବି ମିଳିଯାଇଛି ରେଡ୍ ଡାଇମଣ୍ଡ ପ୍ଲେ ବଟନ୍, ବୁଝିପାରିଲ? ଆମ ଇଣ୍ଡିଆରେ ପ୍ରାୟ ତିନି ଚାରି ଜଣ, ଆହୁରି ଦୁଇ ଜଣଙ୍କ ନାଁ ପ୍ରାୟ ମୋର ମନେ ନାହିଁ। ଏଇଟା ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ ଆରାମସେ। ମାନେ 100ରୁ 5% ଲୋକଙ୍କ ପାଖରେ ଆମ ଇଣ୍ଡିଆରେ ଅଛି ରେଡ୍ ଡାଇମଣ୍ଡ ପ୍ଲେ ବଟନ୍, ବୁଝିପାରିଲେ ନା? ଆଉ ତ ସେ ଆମ ଇଣ୍ଡିଆ ବାହାରେ ପ୍ରାୟ ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛି ଯାହା ପାଖରେ ରେଡ୍ ଡାଇମଣ୍ଡ ପ୍ଲେ ବଟନ୍ ଅଛି ସାଙ୍ଗମାନେ, ବୁଝିପାରିଲ ନା? ତ ବେଶୀ କିଛି ନାହିଁ, ଏତିକି ଥିଲା ଆପଣମାନଙ୍କ ୟୁଟ୍ୟୁବ୍ ଆୱାର୍ଡ ଆଉ ଫିଚର ବିଷୟରେ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।